କାହିଁକି ଆମେ ପାହାଡ଼ ମଝିରେ ଯାଉଛେ?
ସେଇଠି ବା ଗାଡି ଆସୁଛି, ଦେଖିପାରୁନୁ କି?
ଆମେ ଉଠିଲା।
ହେଇଠି ଲୋ ଗାଡି ଯାଉଛି।
ଆମେ ଯିବାନି, ଆମେ ଇଆଡ଼େ ଯିବା ପରା।
ଏଟା କଣ ଘାଟି? ଘାଟି ଏଇଟା। ମୁଁ ମୋ ଲାଇଫରେ କେବେ ଘାଟିରେ ଯାଇନି। ଚାଲ, ଫାର୍ଷ୍ଟ ଟାଇମ୍ ପାଇଁ ଯିବା।
ଚାଲୁନ ବର୍ତ୍ତମାନ ସେ ଲାଇନଟା ହେଲେ।
ସେଇ ଲାଇନ।
ନିର୍ମଳ ଝର ଦେଖିକି ଯିବା।
ଆଉ ଥରେ ଯିବା, ଆଉ ଥରେ ତାହେଲେ ଆଇଲା ବେଳକୁ ଲବିକି।
ଆଉ
ଆସିବା ଏଇଥିରେ।
ହଁ, ଏଟା ଉଠିଥାନ୍ତେ ଆମେ ଏପଟେ ସିନା।
ହଁ, କଟିଗଲେ ଆମେ ଏଠୁ।
ଏଇଟା ଦେଖୁନା, ଖାଲି ଗୋଟେ।
ଏପଟେ ଗେଟ୍ କଲୁନି।
ଗେଟ୍।
ଏ ମାଗୁଣିର ଶଗଡ଼ ଗୋଟେ ଫଟୋ ଉଠା ଏଠି।
ଉଠିଲା, ଉଠିଲା।
ମାଗୁଣି ଶଗଡ଼ ଏଟା, ମାଗୁଣି ଶଗଡ଼ରେ ମାନେ ମାଗୁଣି ଘର ଗାଁ ଏଇଟା। ଓ ସତରେ।
ମାଗୁଣି କିଏ?
ମାଗୁଣି।
ମାଗୁଣି କିଏ?
ମାଗୁଣି ଶଗଡ଼।
ଓହୋ।
ନା, ନୟାଗଡ଼ ମାନେ ସେଇ ଭଳିଆ ରୋଡ ଭଳିଆ ଦେଖାଯାଉଛି। ଆମର ରସିଘରଠୁ ବାହାରିଲା ବେଳକୁ ଯେମିତି ରୋଡଟା ନୁହଁ, ସେମିତି ନା ମଣିନାଗ ରୋଡ।
ହୁଁ।
ଏଇଟା ଜଗନ୍ନାଥ ମନ୍ଦିର ହେଲା।
ଏଇଠି ପରା।
ଏଇଟା ପରା
ରଣପୁର ଏଠି ବା ଏମିତି ଏଇଠି ହିଁ ପଡିବ।
ଏମିତି ରଣପୁର ପ୍ଲେସଟା ଏମିତି, ଏମିତି ପଛପଟେ ପାହାଡ, ଏମିତି ଜଗନ୍ନାଥ ମନ୍ଦିର।
ଏଇଟା ଗୋଟେ ଜଗନ୍ନାଥ ମନ୍ଦିର।
ସେଇଠୁ ଆମେ ଯିବା ହେନୁ ଡାହାଣକୁ କଟିକି।
କଟିକି ଯିବା।
ହଁ, ଡାହାଣକୁ କଟିକି।
ଯୋଉ କୁଆଡେ ଯିବା?
ରଣପୁର।
ତ ସେଇ ଭଳିଆ ହେଇଛି ଏଇ ଜାଗାଟା। ରାଣ ମୁଁ କାହିଁ କହିଲି ରଣପୁର ପଳେଇ ଆସିଲେ ଆମେ।
ନିର୍ମଳ ଝର।
କିନ୍ତୁ ଜଗନ୍ନାଥଙ୍କ ପଛପଟେ ଯୋଉ ପାହାଡ଼ଟା, ସେଟା ହଉଛି ଆମର ମଣିନାଗେଶ୍ୱରୀ ମନ୍ଦିର, ମଣିନାଗ। ଏବେ ଆସିକି ଆମେ ପହଞ୍ଚିଗଲୁ ନିର୍ମଳ ଝର। ଇଏ ତ ନିର୍ମଳ ଝରର ଏଣ୍ଟ୍ରି। ଆସନ୍ତୁ ଯିବା ଭିତରେ ଦେଖିବା।
ଚାଲନ୍ତୁ।
ଝର ବୋଲି କହୁଛନ୍ତି, କଣ ଅଛି ଆ ଭିତରେ ଗଲେ ସିନା ଦେଖିବା।
ଚାଲନ୍ତୁ ଦେଖିବା। ଚାଲ, ଆଗରେ ଚାଲ।
ପଇସା ନବୁ ଦେଖ।
ପଇସା ପକାନ୍ତି ଏଇଠି। ଏ ପାଣିଟା କଣ ଷ୍ଟକ୍ ପାଣି ନା ଝରଉଛି ନା ପାଦୁକ ପାଣି?
ଝର ଝର ପାଣି।
ମାନେ ପାହାଡରୁ ଝରିକି ଆସୁଛି ନା? କେତେ ମାଛ ଅଛନ୍ତି।
କହ ଦେଖାଲୋ ଚେଞ୍ଜ ଆକ୍ଚୁଆଲି ଆଇଲେ ଚେଞ୍ଜ ମେଞ୍ଚେ ଆଣିକି ଆସିବି।
ଆର ଆଧ୍ୟାତ୍ମିକ କଣ କହୁନ? ଆର ଆଧ୍ୟାତ୍ମିକ କଣ ଟିକେ କହୁନ?
ଆମେ କିଛି ଜାଣିନୁ।
ଦେଖନ୍ତୁ ଏଇଠି କେମିତି ନିର୍ମଳ ଝରଣା ପାଣି ଆସୁଛି ଉପରୁ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ଇଏ ହେଉଛନ୍ତି ବଡ଼ଲିଙ୍ଗ ଏମିତି।
ଓ ତଳେ ଅଛନ୍ତି ଏଇଠି।
ଇଏ ତ ଆମର ମହାଦେବ ଅଛନ୍ତି।
ଯିବା, ସମସ୍ତେ ଯିବା। ଝର ପାଖରେ ଦେଖିଲ। ପାଣିଟା ଯାଉଛି କୁଆଡେ? ଆରେ ହେଇଠି।
ଯିବା ପାଇଁ ରାସ୍ତା ଅଛି। ବତକ, ହଂସ କି ବତକ, ସେ ବତକ ହଂସ। ଆରେ ଆଧ୍ୟାତ୍ମିକ କଣ?
ଆସୁଛି।
ନିର୍ମଳ ଝରର ଆଧ୍ୟାତ୍ମିକ କଣ? ସେଇଥିପାଇଁ ଏହାର ନାଁ ନିର୍ମଳ ଝର ବୋଲି କୁହାଯାଏ। ଆଚ୍ଛା।
ପାଆନ୍ତି ଲୋ।
ବାହାରିଛି।
ଠାକୁରଙ୍କ ପାଦ ତଳୁ ହିଁ
ଝର ବାହାରିଛି।
ଏଇ ଝରଟା ସିଆଡ଼େ ଯାଉଛି, ସେ ପାଣି ସେଠି ହେଇଯାଉଛି। ଏଇ ଝରଟା ଉପରେ ସେ ଠାକୁର ପାଣିଟା। ଏ ପ୍ଲେସ୍ର ନାଁ ହେଉଛି ନିର୍ମଳ ଝର। ଏଠି ପାହାଡ଼ରୁ କେଉଁଠୁ ପାଣି ଆସିଛି ଆମେ ଜାଣିନୁ, ବଟ୍ ଏଠି ଭଗବାନ ବିଷ୍ଣୁଙ୍କ ପାଦ ତଳୁ ପାଣି ଝରଉଛି କି ନିର୍ମଳ ପାଣି। ଆମେ ଭାବୁଛୁ କି ଏଥିପାଇଁ ନିର୍ମଳ ଝର ନା। ଆପଣମାନେ ଯଦି ଜାଣିଛନ୍ତି ନିହାତି କହିବେ। ଏଠି ତ ଦେଖନ୍ତୁ, ଭଗବାନ ପାଦ ତଳୁ ପାଣି ଝରଉଛି। ଏ ପାଣିଟା
ଏଇଟା ହେଉଛି ଭଗବାନଙ୍କ ମନ୍ଦିର।
ରାଧାକୃଷ୍ଣ ଦେଖନ୍ତୁ, ରାଧାକୃଷ୍ଣ, ତାଙ୍କ ସାଙ୍ଗରେ ସଖୀ ଅଛନ୍ତି ଆମର।
ମୀରାବାଇ।
ଇଏ ରାଧାକୃଷ୍ଣ ଲଳିତା ଅଛନ୍ତି। ଏବେ ଆସିବେନି କୃଷ୍ଣଙ୍କ ପାଖରେ। ଏ ତ ସେଠାର ମନ୍ଦିର।
କି ଥଣ୍ଡା ଲାଗୁଛି ଜାଗାଟା।
ପଥରର ମନ୍ଦିର, ବହୁତ ସୁନ୍ଦର, ବହୁତ ଥଣ୍ଡା ହେଇଛି। ଦେଖିବା, କାରୁକାର୍ଯ୍ୟ ବି ବହୁତ ସୁନ୍ଦର।
ଘଣି ହେଇ
ଭିତରକୁ ଯିବା ଏବେ, ଆସନ୍ତୁ ଦେଖିବା କ'ଣ ସବୁ ଅଛି।
ଯାଉନି, ସାଂଘାତିକ ଖସୁଛି ଗୋଡ଼।
ଶିଉଳି ହେଇଯାଇଛି ତ।
ଏଇନା ତାଳୁ ଫାଟିଯାଇଛି ନା, ଏଇନା ମେଡିକାଲ।
ଇଏ ହେଉଛି ମା ବିମଳାଙ୍କ ମନ୍ଦିର, ଦେଖନ୍ତୁ।
ଜାଗା ନାହିଁ ଦି ଜଣ ଯିବାକୁ ଜଗନ୍ନାଥ।
କହିଲା ତୁ ତୋ ନାଁ ତ ତୁ କାହିଁକି ଏମିତି, ତୁ ଗାଧେଇକି ଯା।
ଜଗନ୍ନାଥ। ଆମ କାଳିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ପ୍ରଭୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କାଳିଆ ପୁରା ସାଲ ଘୋଡ଼ି ହେଇକି ବସିଛି।
ଏବେ
ଭଗବାନଙ୍କର ଦଶ ଅବତାର। ଭଗବାନଙ୍କର ଦଶ ଅବତାର। ମନ୍ଦିରର କାମ ଚାଲିଛି, ଯାହାଫଳରେ କି ମନ୍ଦିର କାମ ଚାଲିଛି, ମନ୍ଦିର
ରଙ୍ଗ ଦିଆହଉଛି।
ଏଠି ସମସ୍ତେ ବସିଛନ୍ତି, ଏକା ସାଙ୍ଗେ ପଶିପାରିବେନି, ଏଠି ପଡ଼ିଯିବା।
କଲ୍ ଅଛି ତାର।
ବାପରେ, ଇ ପାହାଚ।
ମାନା ମାଉସୀ ବି ଆସିନାହାନ୍ତି।
ନା, ସିଏ ତମ ଭାଇ ଘର, ଭାଇ ବାହାଘର କେବେ?
18।
ନା।
8 18 ସବୁ କାମ ହଉଛି।
ଝିଅ, ଗୋଟେ ଫଟୋ ଉଠେଇଲୁ।
ଝିଅ, ଆମର ଗୋଟେ ଫଟୋ ଉଠେଇଲ।
8ରୁ 18 ମାନେ ପୁଣି ରିସେପସନ।
ରିସେପସନ 21।
ନା, ଫଟୋ।
ଚାଲନ୍ତୁ, ଇଏ ଆମର ଦର୍ଶନ ଶେଷ ହେଲା। ଦର୍ଶନ ସାରି ଆମେ ଘରକୁ ଯିବା। ଘରକୁ ନାଇଁ, ଆଉ ଗୋଟେ next video, sorry, next video ନାହିଁ। ବତକ ଦେଖନ୍ତୁ।
ଶେଉଳ ମାଛ, ଶେଉଳ ମାଛ ଦେଖନ୍ତୁ। ଶେଉଳ ମାଛ ସମସ୍ତେ ପ୍ରାୟ ଦେଖିନଥିବେ ଶେଉଳ ମାଛ।
ଆରେ, ମତେ ତ ଦେଖାଯାଉନି ଶେଉଳ ମାଛ, ତାଙ୍କୁ କ'ଣ ଦେଖେଇବି?
ଶେଉଳ ମାଛ ଦେଖନ୍ତୁ।
କେତେ ସାରା।
କେତେ ସାରା ଶେଉଳ ମାଛ ଅଛନ୍ତି। ବାସ୍, କେଡ଼େ କେଡ଼େ ଶେଉଳ ମାଛ! ମୁଁ ଏତେ ବଡ଼ ବଡ଼ ଶେଉଳ ମାଛ ବି ଦେଖିନଥିଲି।
ଶେଉଳ ମାଛ କେମ କ'ଣ କିଲୋ?
ଶେଉଳ ମାଛ ଗୁଡ଼ାକ ଦେଖୁନୁ।
ହେଲେ ଶେଉଳ ମାଛ ମୁଁ ବି ଦେଖିନି।
ଶେଉଳ ମାଛ।
ଖାଲି ପାଠ ପଢିଛି, ଧରି ନେଇଯାଏ ଶେଉଳ, ଧରି ଆଣିଛି ରେ ନେଉଳ, 2.5 କିଲୋର ଶେଉଳ ଧରି ଆଣିଛି ରେ ନେଉଳ। ଏଇ ପିମ୍ପୁଡ଼ି, ପିମ୍ପୁଡ଼ି। ଇଏ ହଉଛନ୍ତି ଶିବଗଙ୍ଗା।
ଆଉ ଭିତରେ ମିଳିବନି ସାରେ।
ଏବେ ଆସି ପହଞ୍ଚିଗଲେ ଆମେମାନେ ସିଦ୍ଧ ଭୈରବୀ ମନ୍ଦିରରେ। ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ ଟିକେଟ୍ କଟା ହେଉଛି।
ଲଗା ହେଇଛି, ସେମିତି କେୟାର ନିଆ ହଉଛି। ଏଇଠୁ ଷ୍ଟାର୍ଟିଂ ହଉଛି, ଏଇପଟେ ଷ୍ଟାର୍ଟ ହଉଛି। ଚାଲ, ଏପଟେ ଦେଖି ଦେଖି ଚାଲ। ଚାଲ, ଚାଲ। ଦୁର୍ଗା ମାଧବ, ଇଏ ହେଉଛନ୍ତି ଦୁର୍ଗା ମାଧବ, ବିଘ୍ନେଶ୍ୱର, ଗଣେଶ। ନା ସାଇଡରେ ଲେଖା ହେଇଛି ଅନନ୍ତ ନାରାୟଣ, ମହାରୁଦ୍ର, ଅମ୍ବିକା, ଭାସ୍କର, ଚନ୍ଦ୍ର।
ଦେଖ ଦେଖବା କାଣା, ଦେଖବା କାଣା କି? କେତେ କହିବ ଏଇଟା କମ୍ପାନୀ ବାଲା।
ମହାଲକ୍ଷ୍ମୀ।
ଆମ ପିଲାମାନେ କୁଆଡ଼େ ଗଲେ? ଏଇଟା କଣ ଆମେ ବୁଲିନୁ ନା? ତମେ ବୁଲି ସାରିଲାଣି? ଜଗନ୍ନାଥ ଭିତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫଟୋ ଉଠେଇବା ଆଲାଉ ନାହିଁ।
କାଳିଜାଇ ଯିବାର କିଛି କଣ ଅଛି? ମେନ୍ ରହିବ କିଏ?
ଏଇ ଦେଖ, ଆସିବ ସମୁଦ୍ର ବେଗି ବେଗି ଆସ।
ସିଏ ଯଦି ବାହାରକୁ ନ ଯିବ, କଣ ଏଇନା କଟକ ଯାଉଛି, ରାତିକି ଆଉଛି। ସେ ଯଦି ବାହାର
ଆଉ ଟିକେ ଆଗକୁ ଆସୁନୁ। ହୁଁ, କିଛି ମନ ନାହିଁ ତୋର, କିଛି ମନ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ଏବେ ଗୋପାଳପୁର ବିଚ୍ରେ ଅଛୁ, ବଟ୍ ଅନ୍ଧାର ହେଇଗଲାଣି, କିଛି ବି ଜଣା ପଡ଼ୁନି ଭଲ ଭାବରେ। ଆମେ ଏବେ ବାହାରି ପଡ଼ିଲୁ ଘରକୁ, ଆମର ବୁଲାବୁଲି ସରିଲା। ଏବେ ବର୍ତ୍ତମାନ ଘରକୁ ପୁରା ଟାଇଟ୍ରେ ଟାଇଟ୍ରେ ଯିବୁ। ଆପଣମାନଙ୍କ ସାଙ୍ଗରେ ପୁଣି ଘରେ ଦେଖା ହେବ। ଆମେ ବର୍ତ୍ତମାନ ଫେରୁଛୁ ଗାଡ଼ି ପାଖକୁ। ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଘରେ ଆଉ ଟ୍ରାଏ କରିବି ଟିକେ ଆପଣମାନଙ୍କ ସାଥିରେ ଟିକେ କଥା ହେବା ପାଇଁ। ବର୍ତ୍ତମାନ ଏଠି ମୋ ଭଉଣୀ ଏଠି ମୀରା ଆଉ ଏଠି ମୀରାର ଫ୍ରେଣ୍ଡ, ଆକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇନି। ଇଏ ଗୋଟେ ମୀରାର ବହୁତ ଭଲ ଫ୍ରେଣ୍ଡ, ଆ ନାଁ ହେଲା ନେହା, ନେହା କକ୍କର। ଆକୁ ମୁଁ ସ୍ନେହରେ ଡାକେ ନେହା କକ୍କର। ସେ ପୁରା କଙ୍କଡ଼ା ଭଳିଆ ହେଇଛି।
ଏଇଠି ହେଇଛି, ଏଠି ବନେଇବୁ ମଣ୍ଟୁନାଙ୍କ ପାଇଁ।
ଆପଣମାନେ, ଆମେ ଏବେ ଚାଲିଲୁ, ରହୁଛି, ପୁଣି ଦେଖା ହେବନି ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆମେ ଏଠି ପଳେଇ ଆସିଛୁ ଏବେ ହୋଟେଲ। ମୀରାକୁ ତ ପ୍ରବଳ ନିଦ, ସେ ପୁରା ଆଉ ଆଖି ଖୋଲୁନି। ଯେହେତୁ ରାତି 11:30 ହେଇଗଲାଣି, ଆଉ ଘରେ ଯାଇ କେତେବେଳେ ଖାଇବା? ଆମେ ଏଠି ଯେହେତୁ ଇରା ମାମାର ଦେହ ଅସୁସ୍ଥ ଥିଲା, ମୁଁ ତାକୁ ଗୋଟେ ମେଡ଼ିସିନ ଖୁଆଇ ଦେଉଛି। ଆଉ ଏଠି ଆମେ ରୁଟି ଆଉ ତଡ଼କା ମଗେଇ ଦେଇଛୁ, ଖାଇକି ଘରକୁ ଫେରିବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।